न भर्ता न जाना न विद्यां न मेकं न मेवं हरिस्त्वं गतिस्त्वं त्वमेका भवानी। Hello, hi, namaskar, my dear ladies and gentlemen. Welcome all of you to this Rangin Rangamanch. मेरे प्यारे दर्शकों, आप सभी को इस उपस्थापक दयानंद की तरफ से प्यार भरा नमस्कार। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ ଆମର ଏହି ଯାତ୍ରା ପରିଷଦ ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଏବଂ ଶୁଭକାମନା। My dear ladies and gentlemen, we all are human beings. ଆମେ ସମସ୍ତେ ଜଣେ ଜଣେ ମଣିଷ। ଭଗବାନଙ୍କର ଏ ସୁନ୍ଦର ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ଜୀବ। ଏହି ସର୍ବଶ୍ରେଷ୍ଠର ମାନ୍ୟତା ପାଇଥିବା ମନୁଷ୍ୟ ପାଇଁ ଏ ଧରିତ୍ରୀ ପୃଷ୍ଠରେ ଅନେକ କିଛି ଜିନିଷ ସାଇତି ହୋଇ ରହିଛି। ସେଥିମଧ୍ୟରୁ ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟଙ୍କର ଏକ ଅପୂର୍ବ ପରିକଳ୍ପନା। ସଙ୍ଗୀତ ହେଉଛି ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ହେଉଛି ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଏବଂ ସତ୍ତାଟିଏ ଧରିତ୍ରୀର। ସର୍ବୋପରି ସଙ୍ଗୀତ ଭରିଦିଏ ଶ୍ରାନ୍ତ କ୍ଳାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ଭରିଦିଏ ନବଯୁବକ ଯୁବତୀମାନଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଏବଂ ଭାବନାର ବୁଢ଼ିଆଣୀ ଜାଲ। ସେଇ ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ଶବ୍ଦ ତାଳ ଲୟ ଯନ୍ତ୍ର ସ୍ୱରର ସୁମିଶ୍ରଣ କରି ଆମେ ଅନୁଷ୍ଠାନର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମିଠା ମିଠା ଝୁମିଛା। ବଡ଼ ଦେଉଳର ବଡ଼ ଠାକୁର ହେ, ଶରଧା କରିବୁ ବାରେ, ତ ଶରଧା ବାଲିର କରୁଣା ରେଣୁକୁ ବୁଣି ଦେବୁ ମନସେ। ଏ ଜଗତ ଯାକର ରୂପକୁ ମିଶାଇ ତୋ ରୂପ ଗଢ଼ିଲୁ ତୁହି, ଆଉ ସେ ରୂପରୁ ମତେ କାଣିଚାଏ ଦେଲେ ଧନ୍ୟ ହେଇଯିବି। ସତରେ ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ଏ ଓଡ଼ିଶା ରାଜ୍ୟ। ଯଦି ଓଡ଼ିଶା ରାଜ୍ୟ ଗୋଟେ ବୃତ୍ତ ସଦୃଶ ହୁଏ, ତାର କେନ୍ଦ୍ର ବିନ୍ଦୁ ସାଜିଥାନ୍ତି ଆମର ଅତି ପ୍ରିୟ ଆରାଧ୍ୟ ଦେବତା ଜଗତରନାଥ ଜଗନ୍ନାଥ ଆଜ୍ଞା, ଯାହାଙ୍କର ଆଦେଶ ବିନା ପତ୍ରଟିଏ ବି ହଲେ ନାହିଁ, ଯାହାଙ୍କର ନିର୍ଦ୍ଦେଶ ବିନା ମନୁଷ୍ୟ ତିଳେ ମାତ୍ର ପାଦ ଆଗକୁ ଯାଇପାରେ ନାହିଁ, ଯିଏ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏ ସମଗ୍ର ଜଗତର ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ତାଙ୍କରି ରାଜ୍ୟରେ ଆଜ୍ଞା ଆମେ ଜନ୍ମଗ୍ରହଣ କରିଛୁ। ଏହାଠୁ ଆଜ୍ଞା ସୌଭାଗ୍ୟକର କଥା କଣ ହେଇପାରେ? ତେଣୁ ଚାଲ ଦର୍ଶକ ବନ୍ଧୁ, ସେଇ ଜଗତନାଥ ଜଗନ୍ନାଥଙ୍କୁ ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆହ୍ୱାନ କରିବା। କେବଳ ମୁଁ କାହିଁକି, ସମସ୍ତେ ମିଶି ଭକ୍ତିର ସହିତ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ନା ଆଜ୍ଞା, ଇଏ ତେନ୍ତୁଳିଆର ପରିଚୟ ନୁହେଁ, ଇଏ ଆଜ୍ଞା ଓଡ଼ିଶାର ପରିଚୟ ନୁହେଁ, ଇଏ ଓଡ଼ିଶାର ଆଜ୍ଞା ଗୌରବର ଶକ୍ତି ନୁହେଁ। ଯିଏ ଆଜ୍ଞା ଆପଣଙ୍କୁ କଥା କହିବାର ଶକ୍ତି ଦେଇଛି, ଯିଏ ଆଜ୍ଞା ଆପଣଙ୍କୁ ଚାଲିବା ପାଇଁ ଗୋଡ଼ ଦେଇଛି, ଯିଏ ଆଜ୍ଞା ଆପଣଙ୍କୁ ଏ ସୁନ୍ଦର ଚେହେରା ଦେଇଛି, ଯିଏ ଆଜ୍ଞା ଆପଣଙ୍କୁ ଏ ସୁନ୍ଦର ପରିବାର ଦେଇଛି, ଆଉ ସବୁଠାରୁ ବିଶେଷ କରି ଏଇ ଗାଁରେ ହିଁ ଜନ୍ମଗ୍ରହଣ ଯିଏ ଆଜ୍ଞା କରିଛି, ତାଙ୍କ ନାମ ଧାରଣ କରିବା ପାଇଁ ଆପଣ ସମସ୍ତେ ଏତେ କୁଣ୍ଠାବୋଧ? ସମସ୍ତେ ଭକ୍ତିର ସହିତ କହିବେ, ନହେଲେ ଆର ଜନ୍ମକୁ ଆଉ ମଣିଷ ଜନ୍ମ ପାଇବେନି, ଏଇଟା ମନେ ରଖିଥିବେ। ତେଣୁକରି ସମସ୍ତେ ଭକ୍ତିର ସହିତ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ସେଇଭଳିଆ ଟିକେ ଟିକେ ଆଜ୍ଞା ଆପଣଙ୍କର ଚମତ୍କାର ଦେଖିବା ପାଇଁ ଆମେ ବ୍ୟାକୁଳ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଆମ ଅନୁଷ୍ଠାନ ତରଫରୁ ଆପଣ ସମସ୍ତଙ୍କୁ ନେଇଯାଉଛି ସେଇ ଭକ୍ତି ସଙ୍ଗୀତ ଆଡ଼କୁ। ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ସନ୍ତୋଷ ସାର୍, ତାଙ୍କର ସଙ୍ଗୀତ ରହୁଛି।